ସଚୋଟତାର ସହିତ ରାଜନୀତି କରିବା ପାଇଁ ତା ପାରିଲି ନାହିଁ। ଯେଉଁ ମନ ଭିତରେ ଯେଉଁ ଦୁଃଖ ଥିଲା, ସେ ଦୁଃଖ ଦୀର୍ଘ ଦିନର ଦୁଃଖ, ସବୁ କଥା ଆପଣମାନଙ୍କୁ କହିଛି। ଅନ୍ତତଃ ଏବେ ଟିକେ ଶାନ୍ତି ମିଳୁଛି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ, କର୍ପୋରେଟର, କାଉନସିଲର ନଥାଇ ଏ କଟକ ସହର, କଟକ ସଦରବାସୀ ସ୍ୱାଧୀନ ଭାବରେ ଥରେ ନିର୍ବାଚନ 47,000 ଭୋଟ ପାଇ ହାରିଥିଲି, ଆଉ ଥରେ ପ୍ରାୟ 80,000 ଭୋଟ ପାଇ ସ୍ୱାଧୀନ ବିଧାୟକ କରି ପଠାଇଛନ୍ତି। ସେ ଲେଖାକୁ ପାଳନ କରି ଆଜି ଏଭଳି ଭାବରେ ଅତ୍ୟାଚାରିତ ହେଇଥିଲି, ଆଜି ନିଜକୁ ଧନ୍ୟ ମନେ କରୁଛି ବିଜେପି ଦଳରେ ଯୋଗ ଦେଇ। ମୁଁ ପ୍ରଥମେ ଆଜିର ଯେଉଁମାନେ ସମ୍ବର୍ଦ୍ଧିତ କରିଛନ୍ତି, ଆମର ଜଣେ ବିଜେପିର ଜଣେ ବରିଷ୍ଠ ନେତୃତ୍ୱ ମନୋରଞ୍ଜନ ସାହୁ, ଯାହାଙ୍କ ନେତୃତ୍ୱରେ ଆଜି ବିଜେପି ଚୌଦ୍ୱାର କଟକ ମଣ୍ଡଳର ବିଭିନ୍ନ ନେତୃତ୍ୱ ଏବଂ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତିରେ ଯେଉଁଭଳି ସମ୍ବର୍ଦ୍ଧନା, ଅନ୍ତତଃ ଭୁଲି ହେବ ନାହିଁ। ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜି ଯେଉଁଭଳି ଭାବରେ ବହୁତ ଗୁରୁଜନ, ମା, ଭଉଣୀ, ଯୁବକ, ଛାତ୍ର ସମସ୍ତଙ୍କ ଉପସ୍ଥିତିରେ ଏଇ କଲେଜ ଛକ ଭଳି ଜାଗାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଯେଉଁଭଳି ସମ୍ବର୍ଦ୍ଧନା, ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆହୁରି କୃତଜ୍ଞତା ଜଣାଇବି ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଯାହାଙ୍କ ନେତୃତ୍ୱରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷ ନରେନ୍ଦ୍ର ମୋଦିଜୀଙ୍କୁ, ଯାହାଙ୍କ ନେତୃତ୍ୱ ଭାରତବର୍ଷରେ ପ୍ରାୟ ବିଭିନ୍ନ ରାଜ୍ୟରେ, 22ଟିରୁ ଉର୍ଦ୍ଧ୍ୱ ରାଜ୍ୟରେ ବିଜେପି ଶାସିତ। ଏ ହେଉଛି ତାଙ୍କର ଲୋକପ୍ରିୟତା, ଯେଉଁଟା ମନ ଭିତରେ ସବୁବେଳେ ଆସେ। ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ, ଯେଉଁଭଳି ଭାବରେ ତାଙ୍କର ଦୃଢ଼ ନେତୃତ୍ୱକୁ ସମସ୍ତେ ଭଲ ପାଆନ୍ତି, ତା ପ୍ରମାଣିତ କରିଛନ୍ତି। ଏବଂ ତାଙ୍କ ସହିତ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସରଳ ବିଧାୟକ ଥିବା ସମୟରେ ସେ ମଧ୍ୟ ବିଧାୟକ ଥିଲେ, ଡେପୁଟି ଚିଫ୍ ହ୍ୱିପ୍ ଥିଲେ ସେତେବେଳେ। ତେଣୁ ତାଙ୍କ ସହିତ ବହୁତ ବନ୍ଧୁତା। ସେ ଜଣେ ସରଳ ଲୋକପ୍ରିୟ ମଣିଷ। ବାରମ୍ବାର କେଉଁଝର ଭଳି ସ୍ଥାନରୁ ନିର୍ବାଚିତ ହେଉଥିଲେ ବିଧାୟକ ଭାବରେ। ଅତ୍ୟନ୍ତ ଚୌଦ୍ୱାର କଟକ ସଦର ନିର୍ବାଚନ ମଣ୍ଡଳୀ ଥିବା ସମୟରେ ବହୁବାର ଆମ ସହିତ ବିଧାୟକ ଥିବା ସମୟରେ ଆସିଛନ୍ତି। ଜଣେ ଲୋକପ୍ରିୟ ମଣିଷ, ଲୋକ ନେତା ଯାହାକୁ କହନ୍ତି, ସେଭଳି ଏକ ବ୍ୟକ୍ତିତ୍ୱ। ତାଙ୍କ ସହିତ ଆହୁରି କୃତଜ୍ଞତା ଜଣାଇବି କେନ୍ଦ୍ରୀୟ ସଭାପତି ନୀତିନ ନବୀନ ମହୋଦୟଙ୍କୁ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ବିଧାୟକ ଥିବା ସମୟରେ ସେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଥିଲେ। ତାଙ୍କ ସହିତ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ସହଯୋଗରୁ ସେ ମୋତେ ବିଜେପି ଦଳରେ ସାମିଲ କରିଥିବାରୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ସମସ୍ତଙ୍କୁ ଜଣାଇବା ସହିତ ପୁଣି ଥରେ ଆଜି ଯେଉଁମାନେ ସମ୍ବର୍ଦ୍ଧିତ କରିଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଗାମୀ ଦିନରେ ଲକ୍ଷ୍ୟ ରହିବ କେବଳ ଯେଉଁ ମନ ଭିତରେ ଯେଉଁ ଦୁଃଖ ଥିଲା, ସେ ଦୁଃଖ ଦୀର୍ଘ ଦିନର ଦୁଃଖ, ସବୁ କଥା ଆପଣମାନଙ୍କୁ କହିଛି। ଅନ୍ତତଃ ଏବେ ଟିକେ ଶାନ୍ତି ମିଳୁଛି। ସେ ଶାନ୍ତିରେ କାର୍ଯ୍ୟକ୍ରମ କରିବୁ ଯେ କୌଣସି ଲକ୍ଷ୍ୟ, କୌଣସି ଉଦ୍ଦେଶ୍ୟ ନାହିଁ। ଯେଉଁଭଳି ଭାବରେ ନିଜ ମନ ଭିତରେ ଯେଉଁ ଦୁଃଖ ଅଛି, ତାକୁ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି, ଆହୁରି ଆଗାମୀ ଦିନରେ ଜାଣିବେ ଯେଉଁଦିନ ସତ୍ୟର ଜୟ ହେବ। ଏବଂ ଆଶା କରୁଛି ଜଣେ ନିଷ୍ଠାପର ନୀତିବାନ ସହିତ କାର୍ଯ୍ୟକ୍ରମ କରେ। ରାଜନୀତିକ କୌଣସି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ, କର୍ପୋରେଟର, କାଉନସିଲର ନଥାଇ ଏ କଟକ ସହର, କଟକ ସଦରବାସୀ ସ୍ୱାଧୀନ ଭାବରେ ଥରେ ନିର୍ବାଚନ 47,000 ଭୋଟ ପାଇ ହାରିଥିଲି, ଆଉ ଥରେ ପ୍ରାୟ 80,000 ଭୋଟ ପାଇ ସ୍ୱାଧୀନ ବିଧାୟକ କରି ପଠାଇଛନ୍ତି। ଆଶା କରୁଛି ଯେଉଁ ଉଦ୍ଦେଶ୍ୟ ଥିଲା ରାଜନୀତିରେ ଆସିଲେ ସଚୋଟତାର ସହିତ ରାଜନୀତି କରିବା ପାଇଁ, ତା ପାରିଲି ନାହିଁ। ଆଶା ଓ ବିଶ୍ୱାସ, ମୋର ପିଲାଦିନର ଯେଉଁ ଲକ୍ଷ୍ୟ ଥିଲା, ଯେଉଁଥିପାଇଁ 82 ମସିହାରେ ଯେଉଁ ଲେଖା ଲେଖିଥିଲି ହିତବାଣୀ, ତାକୁ କାର୍ଯ୍ୟକ୍ରମ କରିପାରିଲି ନାହିଁ। ଯେଉଁଥିପାଇଁ ବିଧାୟକ ହେଇଛି ସେ ଲେଖା ପାଇଁ, ସେ ଲେଖାକୁ ପାଳନ କରି ଆଜି ଏଭଳି ଭାବରେ ଅତ୍ୟାଚାରିତ ହେଇଥିଲି, ଆଜି ନିଜକୁ ଧନ୍ୟ ମନେ କରୁଛି ବିଜେପି ଦଳରେ ଯୋଗ ଦେଇ। ଆଶା କରୁଛି ଯଦି ଚେଷ୍ଟା କରିବି ରାଜନୀତିର ଚିନ୍ତାଧାରାକୁ ଜନସାଧାରଣ ମନରୁ ଟିକେ ଦୂରେ, ଯେଉଁ ଚିନ୍ତାଧାରା ଅଛି କିଛି କାଂଶରେ ଦୂରେଇ ଆସିଲାଣି, ଭାବୁଛି ଚେଷ୍ଟା କରିବି ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରିବା।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.